ଇଏ ଭେଣ୍ଡି ଚୁଇଁଟେ ହେଇଛି।
ଶାଗ
ଦେଖିବି କ'ଣ, ତୋଳିକି ଖାଇଦେବି ତ ଗୋଟେ। ଆଉ ସବୁ ଭାଇ, ଯେଉଁ ଖରା ହେଉଛି, ଖରା ଦିନେ ଖରା ହେବ। ଲିଟରାଲି 8ଟା ହେଇଛି। କ'ଣ ଛାତ ଉପରେ ବସି ମୁଁ ଭିଟାମିନ୍ ଡି ନେବି।
I can't even register my SSC.
କାହିଁ ଏତେ ରାଗ? ଇଏ ଛୁଟିରେ କାହିଁ ଯାଉନାହାନ୍ତି? ଇନ୍ଦ୍ର ଦେବତା ଡ୍ୟୁଟିକୁ ଆସୁନାହାନ୍ତି? ତାଙ୍କ ସିଜନ୍ ଏଇଟା ସେମିତିରେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଇଏ ହେଉଛି ଭେଣ୍ଡିର ଫୁଲ। ମୁଁ ଫାଷ୍ଟ ଥର ପାଇଁ ଦେଖିଲି, କନିଅରି ପରିକା ଦେଖାଯାଉଛି।
कौन है ये लोग? कहां से आते हैं ये?
Hello, Namaste, welcome and welcome back to my channel. ତ ଜଷ୍ଟ ଏବେ ଉଠିଛି, କାରଣ 2 ଦିନର ନିଦ ମୁଁ ପୁରା ଶୋଇଛି। କାଲି ଖରାବେଳେ ଶୋଇଥିଲି ବି ବହୁତ ସାରା, ରାତିରେ ପୁରା ଫୋନ୍ ସ୍କ୍ରଲ୍ କରୁଥିଲି, କେତେବେଳେ ଶୋଇଛି ଜାଣିନି। ଏବେ ହିଁ ଜଷ୍ଟ ନିଦ ଭାଙ୍ଗିଲା। ତ ଏବେ ଟିକେ ଯିବା ଫ୍ରେଶ୍ ହେଇକା ହେଇକିନା ଟିକେ ଗାର୍ଡ଼େନ୍। ଏତେବେଳେ ଯାଏଁ ଆମେ ଯାଇନେ ନା, ତ ଟିକେ ଗାର୍ଡ଼େନ୍ ଆଡ଼େ ବୁଲି ଆସିବା, କ'ଣ କ'ଣ ତାର ହାଲ ଅଛି। କାରଣ ମା ବି ଏବେ ସେଇଠି ହିଁ ଥିବ, ମାନେ ମୋତେ ଉଠେଇ ଦେଇକି ଜଷ୍ଟ ମା ଯାଇଥିଲା, ମାନେ ସେଇଠି ହିଁ ଥିବ। ଆଉ ଏଇଟା ରହିଲା ଭୃସଙ୍ଗ ଗଛ, ଭୃସଙ୍ଗ ପତ୍ର ଗଛ। ମାନେ ଏଇଟା କେତେ ଛୋଟ ଥିଲା ମୁଁ ଗଲାବେଳକୁ, ଏବେ ମୁଁ ଏଇଠି ଠିଆ ହେଇକି ହାତ ଦୋଳି ମାନେ ଧରିକିନା ତୋଳି ପାରିବି। ଆଉ ବର୍ଷା ଦିନ ସକାଶେ ବହୁତ ହି ଗ୍ରିନେରୀ ହେଇଯାଇଛି, ବଟ୍ ମୁଁ ବର୍ଷା ହିଁ ହେଉନି, ଏତେ ଗ୍ରିନେରୀ ହେଲା କେମିତି? ମାନେ ଖରା ମାନେ ଲିଟରାଲି ମାନେ ଚୁପା ଛାଡ଼ି ଯାଉଛି, ଚୁପା ଛାଡ଼ି ଯାଉଛି, ଏତେ ଖରା। ତ ଏତେ ଗ୍ରିନେରୀ ହେଉଛି କେମିତି? ବର୍ଷା ହିଁ ତ ନାହିଁ ଏଠି। ମାନେ ବର୍ଷା ଦିନେ ବର୍ଷା ନାହିଁ। ମାନେ ଏଇ ଟାଇମ୍ଟାରେ ଜେନେରାଲି କ'ଣ ଟିକେ ଖରା ଯାଏ ବସିବ, ଟିକେ ଭିଟାମିନ୍ ଡି ମିଳିବ। ବଟ୍ ଖରା ତ ବାଲକୋନିରେ ଏଡ଼େ ଜୋରେ କାଟୁଛି, ଛାତ ଉପରେ କେମିତି ଚୋପା ଛାଡ଼ିବ ମୁଁ ଜାଣିନି। ତ ମୁଁ ମୋ ପାଇଁ ଗୋଟେ ବନେଇ ଦେଇଛି ଟି। ଏବେ ଯିବା ଟିକେ ଛାତ ଉପରକୁ।
ଗଛକୁ ସବୁ ମାରି ଦେଇଛନ୍ତି, ଦେଖିଲୁ।
ଏସବୁ ଗଛ।
କଲରା ଗଛ ଏଡ଼ିକି ଏଡ଼ିକି ଫଳୁଥିଲା, ତାକୁ ସବୁ ମାରି ଦେଇଛନ୍ତି ବାପା ପାଣି ଦେଇନାହାନ୍ତି।
ବାପା କିଛି ଦିନ ପାଣି ଦେଇଥିଲେ, ମା ଟିକେ ଦେହ ଭଲ ନଥିଲା, ଯାଇଛି ତା ଗଛ ତା ମନ ଦୁଃଖ।
କୁଆଡ଼େ ଗଲା? ମୁଁ ତ ପରିବା ପତ୍ର ସବୁ ତୋଳି ନେଇଯାଇଛି।
ହଁ, ତୋଳି ନେଇଯାଇଥା।
କଖାରୁ ଫୁଲ
ଆଉ ମୋ ପାଇଁ ଥୋଡ଼ି ନା ୱେଟ୍ କରିଥାନ୍ତୁ, ପରିବା ଶୁଖି ଯାଇଥାନ୍ତା। ବାଇଗଣ ଏନି ଟାଇମ୍ ଆମର ବାଇଗଣ ପ୍ରିୟ ଲୋକ ଗୁଡ଼ା ଆମର ସବୁ।
ବାଇଗଣ, କଲରା, କଲରା ପାଇଲଣି?
ନା, ଏଇଟା ତ କଖାରୁ।
ଦେଖ କଲରା। ଝୁଡ଼ଙ୍ଗ, ଝୁଡ଼ଙ୍ଗ ଦେଖ।
ମାଡ଼ି ଯାଇଛି, ମାନେ ବର୍ଷା ଦିନ ସକାଶେ ଅଧିକ। ଏଠି ବର୍ଷା ତ ହଉନି ମା, ଆଉ ଏସବୁ ଏତେ ଗ୍ରିନେରୀ ଗ୍ରିନେରୀ ଗଛ କ'ଣ ସବୁ ମାଡ଼ି ଯାଇଛି?
ହଁ, ମୁଁ
ଏଇସବୁ ସାଇଡ଼୍ରେ ଯେଉଁ ମାନେ ବହୁତ ସାରା ଗଛ ହେଇଯାଇଛି ପାଚେରୀ ସାଇଡ଼୍ରେ।
ପାଚିରି ସାଇଡ଼ରେ?
ଆରେ ସେପଟେ ମ, ବାହାର ପଟେ।
ସାଡ଼େ?
ହଁ, ସାଡ଼େ ବହୁତ ସାରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, କିନ୍ତୁ ଆଡ଼େ ତ ଯେଉଁ ଖରା, ଚୋପା ଛାଡ଼ୁଛି।
ଦେଖ ନା କେତେ ମଲ୍ଲି ଫୁଲ। ଦେଖ, ଏସବୁ ସର୍ଟ। ଖରା ଦିନେ କେତେ ମଲ୍ଲି ଫୁଲ। ଏ ଗଛର ସବୁ ମୋର ବେଜତ୍ନିଆ ହେଇଗଲା। ମଲ୍ଲି ଫୁଲ ହେଲେ ଦେଖିଲୁ କେମିତି
ତୁ ସେଇଥିପାଇଁ ଶୁଖିଗଲୁଣି ଅଧିକ, ଏ ଯେଉଁ ଖରା ତୋର ସବୁ ଶୋଷି ନେଉଛନ୍ତି।
ନାଇଁ ବା, ମୁଁ ତ ଆସିନଥିଲି। ମୁଁ କ'ଣ ଆସେ? ଏ ଗଛ ବା ସବୁ।
କ'ଣ ଚେଞ୍ଜେସ୍ ହେଉଛି ଭାଇ? ଯେଉଁ ଖରା ହେଉଛି, ଖରା ଦିନେ ଖରା ହେବ। ଲିଟରାଲି 8ଟା ହେଇଛି। କ'ଣ ଛାତ ଉପରେ ବସି ମୁଁ ଭିଟାମିନ୍ ଡି ନେବି।
ଦେଖିଲୁ ଏ କେମିତିଆ ଗୋଟେ ମନ୍ଦାର କେତେ ଫୁଟିଛି ଗୋଟେ କୁନି ଗଛରେ, ଦେଖ।
ଗୋଟେ ୟେଲୋ କଲର୍ ଫୁଲ ଯେଉଁ ଥିଲା, ସେ ଆଉ ହଉନି ନା? ଏଇଟା।
ମୋ ଗଛ।
ଇଏ ଭେଣ୍ଡି ଚୁଇଁଟେ ହେଇଛି।
ଭେଣ୍ଡି କେତେ ହେଇଛି?
ମାନେ ଏବେ ବି ଚୁଇଁଟେ ହେଇଛି, ଯେଉଁଟାକି ମୁଁ ଖାଇବିନି। ଏଇଠି ଗୋଟେ ବଡ଼ଟେ ହେଇଯିବା।
କାଇଁ ଖାଇବୁନି?
ଭେଣ୍ଡି ଗୋଟେ ଖରାପ ପରିବା।
क्या कर रहा है अबे? क्या हो गया? लगता है अबे लग रहा है, छोड़।
ମୋ ପାଇଁ, ସମସ୍ତଙ୍କ ପାଇଁ ନୁହଁ। ଇଏ ହେଉଛି ଭେଣ୍ଡିର ଫୁଲ। ମୁଁ ଫାଷ୍ଟ ଥର ପାଇଁ ଦେଖିଲି, କନିଅରି ପରିକା ଦେଖାଯାଉଛି।
ଛାତ ଉପରେ ରହିଲା, ମୋତେ ଖୁସି ଲାଗୁଛି। କେହି ଗୋଟେ ଆସନ୍ତିନି।
ମୁଁ ଜାଣିଥିଲି ତୁ ତଳେ ମୁଁ ଉଠିଲା ପରେ ତୁ ଏଇଠି ହିଁ ଥିବୁ।
ଆଁ?
ମୁଁ ଜାଣିଥିଲି ତୁ ଏଇଠି ହିଁ ମୋତେ ମିଳିବୁ ଏବେ।
ତୋ ପୋଦିନା ଦେଖ, ତୋ ପୋଦିନା ଦେଖ। ଶାଗ।
ଦେଖିବି କ'ଣ, ତୋଳିକି ଖାଇଦେବି ତ ଗୋଟେ ଆଉ।
ଶାଗ ନେଇ ସାରିଲାଣି ତୋଳିକି, କଖାରୁ ଫୁଲ।
ଡ୍ରାଗନ୍ ଫ୍ରୁଟ୍ସ କେଡ଼େ ବଡ଼ ହେଇଗଲାଣି। ଗେଣ୍ଡୁ
ଫୁଲ ଫୁଟିଲାଣି।
ଆଉ ଗୋଟାଏ ହେଇଛି ଚୁଇଁଟା।
12 ମାସି ଗେଣ୍ଡୁ ସେ।
ଭାବିଥିଲି ଏଇଠି ବସି ଟିକେ ଚା ହେରିକା ହେଲେ ପିଇବି, ଶାନ୍ତି ଲାଗିବ। ଭାଇ, ଆଖିରେ ଏମିତି ପଡ଼ୁଛି ମୋର ସନଲାଇଟ୍, ମୁଁ ଏଠି ବସିପାରୁନି।
ପୁଣି ଗରମ ଜିନିଷ ଏଠି ଯଦି ପିଇଲେ ଆହୁରି ଜୀବନ ଚାଲିଯିବ। ତଳକୁ ଯିବା। ଇଏ କାମ ନୁହଁ, ଇଏ ପୁରା ଭୋରୁ ଭୋରୁ ସେଇ ଟାଇମ୍ ପାଇଁ ପରଫେକ୍ଟ। ଧଳା ଅପରାଜିତା ଫୁଲ।
କଳା।
କାହିଁ ଏତେ ରାଗ? ଇଏ ଛୁଟିରେ କାହିଁ ଯାଉନାହାନ୍ତି? ଇନ୍ଦ୍ର ଦେବତା ଡ୍ୟୁଟିକୁ ଆସୁନାହାନ୍ତି? ତାଙ୍କ ସିଜନ୍ ଏଇଟା। ସେମିତିରେ ଏତେ ଖରା, ମାନେ ଏଇଟା ସେଠି 2ଟା 3ଟାରେ ହୁଏ, ପୁଣି ଏତିକି ଖରା ଇଏ ହେଉନଥିଲା। ମୋତେ ଆଡ଼ଜଷ୍ଟ କରିବାକୁ ଲାଗିଯିବ, 4-5 ଦିନ ଲାଗୁଛି ଏମିତିଆ ଖରାରେ।
ଆମ୍ବଟା ଫଳନ୍ତା କି।
ତ ଏବେ ମୋର ପ୍ଲାନ୍ ହେଉଛି ମୋତେ ଟିକେ ଏ କର୍ଣ୍ଣର ଆଣ୍ଡ ଏ କର୍ଣ୍ଣରକୁ ଟିକେ ସଫାସଫି କରିବାର ଅଛି, ଟିକେ ସ୍ପେସେସ୍ ବନାଇବାର ଅଛି। ସୋ କାମରେ ଲାଗି ପଡ଼ୁଛି, ଆପଣଙ୍କୁ ଏଣ୍ଡ ରେଜଲ୍ଟ ଦେଖେଇବି। ତ ଇଏ ରହିଲା ଆମର ବ୍ରେକଫାଷ୍ଟ, ଗଜାମୁଗ, ପ୍ରୋଟିନ୍ ଆଉ ଫ୍ରୁଟ୍ସ। ବାପା ତାଙ୍କର ଖାଇସାରିଲେଣି, ମାର ମୋର ଖାଉଛୁ।
One eternity later.
ରହିଲା ଫାଇନାଲ୍ ଆଉଟକମ୍। ଏତିକି କରିବା ପାଇଁ ମୋର ବହୁତ ସମୟ ଲାଗିଗଲାଣି ଲିଟରାଲି। ତ ଏଠି ମୁଁ ଟିକେ ଲ୍ୟାପଟପ୍ ହେରିକା ରଖିଦେଇଛି ଯେଉଁ ପୁରୁଣା ଟିଭି ଷ୍ଟାଣ୍ଡରେ, ଆଉ ଡ୍ରେସିଂ ଟେବୁଲଟା ଟିକେ ଚେଞ୍ଜ ଚାଞ୍ଜ କରିଦେଇଛି। ଆଣ୍ଡ ମୁଁ ହେଇ ଭୋକ ଜୋରଦାର ହେଲାଣି, ଖାଇବା, କାରଣ ପାଖାପାଖି 3 ଘଣ୍ଟା ତ ଲାଗି ହିଁ ମୋତେ ଗଲାଣି ଏତିକି କରିବା ପାଇଁ। ଇଏ ରହିଲା ଆଜିର ଲଞ୍ଚ। କଖାରୁ ଫୁଲ ପିଠା ତ ପୁରା ସବୁଦିନ ଲଞ୍ଚରେ ମୋର ରହିବ। ଆଉ ପୋଟଳ ଆଳୁ କଷା, ଏଇଟା ମୁଁ ମାଆକୁ କହିଥିଲି ମୁଁ ପହଞ୍ଚିଲା ପରେ ଏଇଟା ପୋଟଳ ଆଳୁ କଷା ଖାଇବି, ସାଡ଼େ ମୁଁ ବହୁତ ମିସ୍ କରୁଥିଲି। ଡାଲି, ଅରୁଆ ଭାତ, ଚଟଣି, ପାମ୍ପଡ଼। ଆଉ ଆମେ ଦେଖି ଦେଖିକି ରାଧାକୃଷ୍ଣ ଦେଖିକି ଖାଇବା ଆଜି।